ମୃତ୍ୟୁକାଳୀନ ଜମାନବନ୍ଦୀ ସତ ନା ମିଛ? ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ 3 ଡାକ୍ତରଙ୍କୁ ପଚରାଉଚୁରା। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କୁ ବି ହେବ ଜେରା। କାଲି ପଡ଼ିପାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପାଳି। ଦିନ ଦ୍ୱିପହରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଭୁବନେଶ୍ୱର କ୍ୟାପିଟାଲ ମେଡିକାଲ ପଛପଟ ତାରିଣୀ ବସ୍ତିରେ ହଣାକଟା। ଆଶାକର୍ମୀ ରଞ୍ଜୁ ନାୟକ ଓ ତାଙ୍କ ଭାଇ ଗୁରୁତର। ଉଭୟ ଖୈର ମେଡିକାଲରେ ଭର୍ତ୍ତି। ମେଡିକାଲ ପରିସରରୁ ଲୁହାରଡ ଚୋରିକୁ ବିରୋଧ କରିବାରୁ ଆକ୍ରମଣ ଅଭିଯୋଗ। ତଦନ୍ତ ଆରମ୍ଭ। ସୁନ୍ଦର ହେଉଛି ସୁନ୍ଦରଗଡ଼, କେତେ ଆଗେଇଛି ଜିଲ୍ଲାର ବିକାଶ କାର୍ଯ୍ୟ। ରାଉରକେଲାରେ ସ୍ଥିତି ପରଖିଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା। ବରିଷ୍ଠ ପ୍ରଶାସନିକ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ। ରାଜ୍ୟରେ 2 କୋଟି ଟପିଲା ଭ୍ୟାକ୍ସିନେସନ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଆତଙ୍କର କାରଣ ନାହିଁ। ଦେଶରେ 12ରୁ 13% ଶିଶୁ ହେଉଛନ୍ତି ସଂକ୍ରମିତ, ମାତ୍ର 5% ଶିଶୁ ଯାଉଛନ୍ତି ହସ୍ପିଟାଲ। ସଚେତନ ରହିବାକୁ ଡିଏମ୍ଇଟିଙ୍କ ଅପିଲ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଭର୍ତ୍ତି ହେବେ ଝିଅ। ଆର୍ଆଇଏମ୍ସି ଓ ସୈନିକ ସ୍କୁଲ ଆବେଦନ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ସେପ୍ଟେମ୍ବର 5ରେ ପରୀକ୍ଷାର ଅନୁମତି ନେଇ ନିର୍ଦ୍ଦେଶ। ସୈନିକ ସ୍କୁଲରେ ଝିଅଙ୍କ ପାଠପଢ଼ା ପାଇଁ ଅନୁମତି ଦେଇଛି କେନ୍ଦ୍ର। ଅସ୍ପଷ୍ଟ ହେଉଛି ଆଫଗାନିସ୍ତାନର ସ୍ଥିତି। ପୂର୍ବତନ ରାଷ୍ଟ୍ରପତି ଜାକଙ୍କୁ ଭେଟିଲେ ତାଲିବାନର ବିଭାଜିତ ଗୋଷ୍ଠୀ ନେତା। କାବୁଲ ଫେରିଲେ ତାଲିବାନ ସହପ୍ରତିଷ୍ଠାତା ଅବଦୁଲ ଘନି ବରାଦର। ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତେଣେ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ନେଇ ଆମେରିକା ରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ ସମାଲୋଚନା। କହିଲେ, ମାର୍କିନ ଇତିହାସରେ ସବୁଠୁ ଲଜ୍ଜାଜନକ ନିଷ୍ପତ୍ତି। ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ବିଭି ନାଗରତ୍ନା। 9 ବିଚାରପତିଙ୍କ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟଙ୍କ କଲେଜିୟମ। ଜଷ୍ଟିସ୍ ବିଭି ନାଗରତ୍ନା, ଜଷ୍ଟିସ୍ ହିମା କୋହଲି, ଜଷ୍ଟିସ୍ ବେଲା ତ୍ରିବେଦୀଙ୍କୁ ମିଳିପାରେ ନିଯୁକ୍ତି।